ଆଜି ବ୍ୟଞ୍ଜନ ଦ୍ୱାଦଶୀ। ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଲାଗି ହେବ 500ରୁ ଉର୍ଦ୍ଧ୍ୱ ସ୍ୱାଦିଷ୍ଟ ବ୍ୟଞ୍ଜନ। ପୁରୀ ବଳିଆପଣ୍ଡା ସ୍ଥିତ ଗୌର ବିହାର ବା ମାତା ମଠରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ କରାଯିବ। ଆଜି ରାଧାକୃଷ୍ଣଙ୍କୁ ଦର୍ଶନ କରିବା ସହିତ ବ୍ୟଞ୍ଜନ ସେବନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ମାତା ମଠରେ ଲାଗିଛି ଗହଳି। ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ପାଳନ କରାଯାଏ। ଦ୍ୱାପର ଯୁଗର ଲୋକକଥା ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଏବଂ ନିଷ୍ଠାର ସହ ପାଳନ କରାଯାଉଛି। ବିଶେଷ କରି ଗୌଡ଼ୀୟ ବୈଷ୍ଣବଙ୍କ ଦ୍ୱାରା ପ୍ରତିବର୍ଷ ଏହି ଦିନରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଥାଏ। ପୌରାଣିକ କଥା ଅନୁଯାୟୀ ମା ଯଶୋଦା ସ୍ନେହ ଶ୍ରଦ୍ଧାର ସହ ଏହି ଦିନରେ ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ବୈଷ୍ଣବ ଗୌଡ଼ୀୟ। ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ 12 ଫୁଟ ବିଶିଷ୍ଟ ଲକ୍ଷ୍ମୀନାରାୟଣଙ୍କର ଭବ୍ୟ ବିଗ୍ରହ, 16 ଫୁଟ ବିଶିଷ୍ଟ ଧ୍ୟାନରତ ଶିବ ଶଙ୍କରଙ୍କ ଭବ୍ୟ ବିଗ୍ରହ, ଶ୍ୱେତପଦ୍ମ ପୁଷ୍କରଣୀ, ବନବିହାରୀ ଜୀଉଙ୍କ ନବନିର୍ମିତ ଭବ୍ୟ ନାଟ୍ୟଶାଳା ଜଗମୋହନ ଉନ୍ମୋଚିତ ହେବ।
ବ୍ୟଞ୍ଜନ ଦ୍ୱାଦଶୀ ଆମର 2015 ମସିହାରୁ ନବକଳେବର ଆରମ୍ଭ ହେଲା। ଏ ଠାକୁରଙ୍କର ଆମେ ନବକଳେବର କରିଥିଲୁ। ସେ 2015 ମସିହାରୁ ଆଜି ପର୍ଯ୍ୟନ୍ତ ଠାକୁରଙ୍କର ବ୍ୟଞ୍ଜନ ଦ୍ୱାଦଶୀରେ 100ରୁ ତଦୁର୍ଦ୍ଧ ଠାକୁରଙ୍କ ପାଖରେ ଭୋଗ ପ୍ରସାଦ ଲାଗି ହେଉଛି। ଯେହେତୁ ଆଜି ଏକାଦଶୀ, ଏକାଦଶୀ ଅନ୍ତେ ଦ୍ୱାଦଶୀ ପଡ଼ୁଛି, ଆଜି ଗୋଟେ ଦିନ ଏକାଦଶୀ ଏବଂ ଏକାଦଶୀ ଅନ୍ତେ ଦ୍ୱାଦଶୀ ପଡ଼ୁଛି, ତେଣୁ ସେଇଥିପାଇଁ ଆମର ଟିକେ ବିଳମ୍ବ ହେଲା।
108, 110, 200 ପ୍ରକାର, ଯେତେ ପ୍ରକାର ଆମେ ବ୍ୟଞ୍ଜନ ତିଆରି କରିପାରିବା, ଜଗା ସେତେ ଆନନ୍ଦ ଲାଭ କରେ। ଜଗା ପାଖରେ ଖାଇବାର ଅଛି। ଓଡ଼ିଶା ହେଉଛି ଜଗନ୍ନାଥର ଓଡ଼ିଶା। ଓଡ଼ିଆ ଲୋକ ସେ ଜଗନ୍ନାଥରୁ ନେଇକି ଆଜି ବ୍ୟଞ୍ଜନ ତିଆରି କରୁଛନ୍ତି। ଏବଂ ଆଜି କେଉଁଝରରେ ସିଦ୍ଧମଠରେ ଏଇ ଦେଖନ୍ତୁ ନନାମାନେ, ଅଭୂତପୂର୍ଣ୍ଣ, ଅଭୂତପୂର୍ଣ୍ଣ। ଇଏ ବୋଧେ ଓଡ଼ିଶାରେ ଆଉ କେଉଁଠି ନଥିବ। ମୁଁ ତ ସାରା ବିଶ୍ୱ ଜଗନ୍ନାଥ ପ୍ରଚାର ପ୍ରସାରରେ ଯାଉଛି, କେଉଁଠି ନାହିଁ। ଆଜି ଏଇଠି ଆମର ସିଦ୍ଧ ଜଗନ୍ନାଥ ପାଖରେ ଏତେ ପ୍ରକାର ବ୍ୟଞ୍ଜନ ଭୋଗ ଦେଇଛନ୍ତି।
ଇଏ ପୁଷ ମାସରେ ମା ଯଶୋଦା କୃଷ୍ଣଙ୍କୁ ବହୁ ପ୍ରକାରରେ ବ୍ୟଞ୍ଜନ ଦେଇଥାନ୍ତି। ସେଇଟାକୁ ଆମେ ବ୍ୟଞ୍ଜନ ଦ୍ୱାଦଶୀରେ ବ୍ୟଞ୍ଜନ ଦେଇଥିଲେ, ତେଣୁ ଆମେ ସେଇଟାକୁ ଜଗନ୍ନାଥଙ୍କ ପାଖରେ ପାଳନ ଏବେ କରିଆସୁଛୁ 2015ରୁ। ବ୍ୟଞ୍ଜନ 100ରୁ ଅଧିକ ଆମେ ବ୍ୟଞ୍ଜନ ପ୍ରସ୍ତୁତି କରିପାରୁଛୁ, ଯେତିକି ଆମ ଭିତରେ ହେଇପାରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ବ୍ୟଞ୍ଜନ ଦ୍ୱାଦଶୀ, ଆଜି କିଭଳି ଚିତ୍ର ଆପଣ ଦେଖୁଛନ୍ତି? 100 ପ୍ରକାର, 200 ପ୍ରକାର, 500 ପ୍ରକାର ଭୋଗ ଆଜି ମହାପ୍ରଭୁଙ୍କ ନିକଟରେ ଲାଗି ହେବ, କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ମଧୁସ୍ମିତା, ଗୋଟେ କି ଦୁଇ ପ୍ରକାର ନୁହେଁ, 851 ପ୍ରକାର ବ୍ୟଞ୍ଜନ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ମୁଁ ପ୍ରଦୀପ କହିବି, ଇଏ ସିଧାସଳଖ ପୁରୀ ବଳିଆପଣ୍ଡା ଯେଉଁ ଗୌରବିହାର ରହିଛି, ମାତା ମଠର ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ବ୍ୟଞ୍ଜନ ଯେଉଁ 851 ପ୍ରକାର, ଗତକାଲି ସକାଳୁ ହିଁ ଏ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ବ୍ୟଞ୍ଜନ ରାଧାକୃଷ୍ଣଙ୍କୁ ସମର୍ପଣ କରାଯିବା ପରେ, ଆଳତି କାର୍ଯ୍ୟ ସମ୍ପନ୍ନ କରାଯିବା ପରେ ବର୍ତ୍ତମାନ ଅଧାରୁ ଅଧିକ ବ୍ୟଞ୍ଜନ ବୁହା ହୋଇସାରିଲାଣି। ବର୍ତ୍ତମାନ ପ୍ରସାଦ ସେବନ କରାଯିବ। ଯେଉଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନେ ଏ ବ୍ୟଞ୍ଜନ ପାଇବେ। ଏବଂ ଯେଉଁ ଦ୍ୱାପର ଯୁଗର ଯେଉଁ କଥାକୁ ସ୍ମୃତିମୟ କରିବା ପାଇଁ, ମନେ ରଖିବା ପାଇଁ, ଯେତେବେଳେ ମା ଯଶୋଦା ଶ୍ରଦ୍ଧାର ସହିତ ଯେଉଁ ବାତ୍ସଲ୍ୟ ମମତା ଦେଖାଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ, ରାଧାରାଣୀଙ୍କୁ ଯେଉଁ ବ୍ୟଞ୍ଜନ ପରିବେଷଣ କରୁଥିଲେ ସକାଳୁ, ସେହି ପରମ୍ପରାକୁ ବୈଷ୍ଣବ ଗୌଡ଼ୀୟମାନେ ଉଜ୍ଜୀବିତ କରି ରଖିଛନ୍ତି। ଏବଂ ସିଧାସଳଖ ମାତା ମଠରୁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସ୍ୱାଦିଷ୍ଟ ବ୍ୟଞ୍ଜନ, ଯେଉଁଥିରେ କି ବିଭିନ୍ନ ପ୍ରକାରର ଅନ୍ନ ରହିଛି, ଖେଚେଡ଼ି ରହିଛି, ବିଭିନ୍ନ ପ୍ରକାର ଭଜା ରହିଛି, ଶାଗ ରହିଛି, ଖଟା ରହିଛି, କ୍ଷୀରି ରହିଛି, ଆଉ ତା ସହିତ ଯାହା ସବୁ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରିୟ ଜିନିଷ ରହିଛି ସେସବୁକୁ ପ୍ରସ୍ତୁତ କରାଯାଇଛି। ଏବଂ ପାଖାପାଖି 18ରୁ 20ଟି ଚୁଲି କରାଯାଇଥିଲା, ଯେଉଁଥିରେ ପାଖାପାଖି 50ରୁ ଅଧିକ ମହିଳା ବ୍ରହ୍ମପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀର ଯେଉଁମାନେ ଭକ୍ତ ବୈଷ୍ଣବ ଗୌଡ଼ୀୟମାନେ, ସେମାନେ ଶ୍ରଦ୍ଧା ଭକ୍ତିର ସହିତ ମା ଯଶୋଦାଙ୍କର ଆଶୀର୍ବାଦରୁ, ମା ରାଧାରାଣୀଙ୍କ ଆଶୀର୍ବାଦରୁ ଏ ବ୍ୟଞ୍ଜନ ସବୁକୁ ପ୍ରସ୍ତୁତ କରିଥିଲେ। ଏବଂ ଯେଉଁମାନେ ଅତିଥି ସେମାନେ ପହଞ୍ଚିବା ପରେ ଆଜି ଭଳି ଭାବରେ ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରହିଛି। ଏ ବ୍ୟଞ୍ଜନ ସବୁକୁ ଅର୍ପଣ କରାଯାଇଥିଲା ପ୍ରଭୁ ଶ୍ରୀକୃଷ୍ଣ ଏବଂ ରାଧାରାଣୀକୁ। ବର୍ତ୍ତମାନ ଅଧାରୁ ଅଧିକ ବ୍ୟଞ୍ଜନ, 851 ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଗତକାଲି ସକାଳୁ ହିଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଅଧାରୁ ଅଧିକ ବ୍ୟଞ୍ଜନ ବର୍ତ୍ତମାନ ଯେଉଁ ମହାପ୍ରଭୁଙ୍କର ସମ୍ମୁଖରୁ ନିଆଯାଉଛି ପ୍ରସାଦ ସେବନ କରିବା ପାଇଁ। ବହୁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି, କାରଣ ପ୍ରଭୁଙ୍କୁ ଏହା ସମର୍ପଣ ହୋଇସାରିଛି। ଏବଂ ଆଜି ଏକ ବିରାଟ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ରହିଥିଲା, ତିନୋଟି ବିଶାଖ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଇଏ ଯେଉଁ ନାଟ ମଣ୍ଡପ ରହିଛି ଗୌରବିହାର ମାତା ମଠର, ତାହା ମଧ୍ୟ ଉନ୍ମୋଚିତ ହୋଇଛି, ଯେଉଁଥିରେ କି ମହାପ୍ରଭୁଙ୍କର ବଳଭଦ୍ରଙ୍କର ଯିଏ ବାଡ଼ଗ୍ରାହୀ।
ରହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ଦେବୀ ସୁଭଦ୍ରାଙ୍କର ବାଡ଼ଗ୍ରାହୀ, ଏସବୁ ବରିଷ୍ଠ ସେବାୟତମାନେ ଯୋଗ ଦେଇଛନ୍ତି। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମାତା ମଠକୁ ଆସୁଛନ୍ତି ଏବଂ ମାତା ମଠରେ ଗୋଟେ ଉତ୍ସବ ମୁଖର, ଗୋଟେ ଆନନ୍ଦ ମୁଖର, ଗୋଟେ ଭକ୍ତି ଭାବାବେଗମୟ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ। ଆମେ ସିଧାସଳଖ କିଛି ଯେଉଁ ପ୍ରତିକ୍ରିୟା ଆଜି ଶୁଣୁଥିଲୁ, ଯେଉଁମାନେ ମହିଳା ରହିଥିଲେ, ସେ ଖୋର୍ଦ୍ଧା ହଉ, ନୟାଗଡ଼ ହଉ, ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ହାଇଦ୍ରାବାଦରୁ ଜଣେ ମହିଳା ଆସୁଛନ୍ତି ଯିଏକି ବହୁତ ପରିଶ୍ରମ କରିଥିଲେ। କିଭଳି ବ୍ୟଞ୍ଜନ ଆପଣ ପ୍ରସ୍ତୁତ କରିଥିଲେ ଗତକାଲି ଠାରୁ?
ଦେଖନ୍ତୁ, ଆସିଲା ପରଠାରୁ ଗୁରୁଙ୍କ ଆଶୀର୍ବାଦରୁ, ଠାକୁରଙ୍କର ଆଶୀର୍ବାଦରୁ ଆମେ ଆମ ଗୁରୁ ଯେମିତି ନୂଆ ଶାଢ଼ୀ ଆମମାନଙ୍କ ପାଇଁ କରିଥିଲେ, ତାକୁ ଶୁଦ୍ଧ ଶୁଚି ହେଇକି ପିନ୍ଧିକି ପରିଧାନ କରିକି ଆମେ ସବୁ ଆରମ୍ଭ କରିଥିଲୁ।
କେତେ ଖୁସି ଲାଗେ ଯେତେବେଳେ ପ୍ରଭୁଙ୍କୁ ଅର୍ପଣ କରାଯାଏ, ବର୍ତ୍ତମାନ ଭୋଗ କୁହାଯାଉଛି?
ଦେଖନ୍ତୁ, ଖୁସି ଗୋଟେ ବହୁତ ମୋ ହିସାବରେ ଛୋଟିଆ ଶବ୍ଦ, ଯେଉଁଟାକି ହଁ ଆମେ ବହୁତ ଖୁସି, ଏଇ ୱାର୍ଡ଼ଟା ମୁଁ କହିବା ପାଇଁ ଚାହୁଁନି, କାହିଁକି ନା ମୋ ଖୁସିର ସୀମିତ ନାହିଁ, ଅସୀମିତ। କେବଳ ମୁଁ ନୁହଁ, ମୋର ଯେତେ ଗୁରୁ ଭଉଣୀମାନେ ଅଛନ୍ତି, ଆମ ମନରେ ଏତେ ଉତ୍ସାହ ଆଉ ଏତେ ଆଗ୍ରହ ଯେ ଆମେ କାଲି ରାତି ଅନିଦ୍ରା ହେଇକି କାଲି ଦିନ ସକାଳୁ ଆରମ୍ଭ କରିଥିଲୁ। କାଲି କଣ୍ଟିନ୍ୟୁ ଚାଲିଲା ରାତି ସାରା, ଆଜି ଦିନମାନ ଚାଲିଛି, ତଥାପି ଆମେ ଥକିନୁ। ଲାଗୁଛି କି ଆମ ସହିତ ଯେମିତି ନିଜେ ରାଧାରାଣୀ ଅଛନ୍ତି, ଗୁରୁଙ୍କ ଆଶୀର୍ବାଦ ଅଛି, କୃପା ଅଛି, ଆଉ ନିଜେ ଭଗବାନ ଆସିଛନ୍ତି ଆମ ପ୍ରସାଦ ପାଇବା ପାଇଁ।
ଆପଣ ରାତିରେ ଅନିଦ୍ରା ହେଇଥିଲେ। ଆଉ ଜଣେ ଅଛନ୍ତି ଭକ୍ତ, ବା ଆପଣ କେତେ ପରିଶ୍ରମ କରିଥିଲେ, କେତେ ଶକ୍ତିର ଭକ୍ତିର ସହିତ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ମୁଁ ଆମ ଘର ହେଉଛି ନୟାଗଡ଼, ମୁଁ ନୟାଗଡ଼ରୁ ଆସିଛି। ମୁଁ ପ୍ରାୟ ପ୍ରତିବର୍ଷ ଆସେ। ମୋତେ ବହୁତ ଭଲ ଲାଗେ ବ୍ୟଞ୍ଜନ ଦ୍ୱାଦଶୀ ଦେଖିବା ପାଇଁ। ମୁଁ କାହ୍ନୁକୁ ସାଙ୍ଗରେ ନେଇକି ଆସିଛି। ଆଜି ଏତିକି ନ କରିପାରିଲେ ବି ଏଠି ମୁଁ ତାକୁ ଟିକେ ଦେଖେଇବି। ଆଜି ହେଉଛି ବାଳଗୋପାଳମାନଙ୍କର ପର୍ବ, ଆଉ ତାଙ୍କ ବହୁତ ଖୁସି।
ଆପଣ ଶୁଣିଥିଲେ ଯେଉଁଭଳି ଭାବରେ ଯେଉଁମାନେ ମହିଳାମାନେ ଲାଗିଥିଲେ, ଖୋର୍ଦ୍ଧା ହଉ, ହାଇଦ୍ରାବାଦ ହଉ, ପୁରୀ ହଉ,
ରହିଛି ଏବଂ ଏକ ସୁନ୍ଦର ପରିବେଶ ବୋଲି ଆମେ କହିପାରିବା। 800ରୁ ଉର୍ଦ୍ଧ୍ୱ ଯେତେବେଳେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି, ଗୋଟେ ବହୁତ ହି ସୁନ୍ଦର କଥା ବା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।